ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ବାଲିକୁଦା ଏରସମା ରାଜନୀତିରେ ନୂଆ ସମୀକରଣ ଦେଖାଦେଇଛି। ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶାରଦା ଜେନାଙ୍କ ପାଇଁ ପ୍ରଚାର ମଇଦାନରେ ଭିକେ ପାଣ୍ଡିଆନ ଆମ୍ବଶାଳ ମିନି ଷ୍ଟାଡିୟମରେ ଏକ ବିରାଟ ସଭା କରିଥିଲେ। ଆଉ ଅନ୍ୟପଟେ ବିଜେପି ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ପାଇଁ ବିଜେପି ନେତା ଜେପି ନଡ୍ଡା ଏରସମାସ୍ଥିତ ଯୁବ ବିକାଶ ମିନି ଷ୍ଟାଡିୟମରେ ବିରାଟ ସଭାକୁ ସମ୍ବୋଧନ କରି ସତ୍ୟଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ନିଶ୍ଚୟ ଓଡ଼ିଶାରେ ବିଦ୍ୟୁତ୍ ବିଲ୍ ଛାଡ଼ କରିବା ପ୍ରଥମ କାମ ସହିତ ମିଶନ ଶକ୍ତି ମାଆମାନଙ୍କ ପାଇଁ ଭତ୍ତା ଯୋଜନା କରାଯିବା ଭଳି କାର୍ଯ୍ୟକ୍ରମ କରାଯିବ ବୋଲି କହୁଥିବା ବେଳେ ଜେପି ନଡ୍ଡା ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇ ଯାଇଥିବା କଥା କହିଥିଲେ। ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ବାଲିକୁଦା ଏରସମା ରାଜନୀତିରେ ଏକ ରୋଚକ ପରିସ୍ଥିତି ଦେଖାଗଲାଣି।
ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ସାଧାରଣ ସଭା ଆୟୋଜନ କରାଯାଇଥିଲା, ଆଜି ସାଧାରଣ ସଭାରେ ଲୋକମାନଙ୍କର ଆକୁଣ୍ଠ ସମର୍ଥନ ରହିଛି। ଲୋକମାନେ ପ୍ରବଳ ମାତ୍ରାରେ ସମର୍ଥନ କରୁଛନ୍ତି। ଆଜିର ସଭାର ଉପସ୍ଥାନ ପ୍ରମାଣିତ କରୁଛି ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ଶଙ୍ଖ ଚିହ୍ନ ପ୍ରତି ଲୋକମାନଙ୍କର କେତେ ଆକର୍ଷଣ ଅଛି ତାହା ପ୍ରମାଣିତ କରୁଛି। ଏବଂ ମୁଁ ଆଶା କରିଛି ଯେ ବିଧାନସଭା ନିର୍ବାଚନରେ ତଥା ସାଂସଦ ନିର୍ବାଚନରେ ମୋତେ ବିଧାନସଭା ନିର୍ବାଚନରେ ଶଙ୍ଖ ଚିହ୍ନରେ, ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କୁ ଶଙ୍ଖ ଚିହ୍ନରେ ସମସ୍ତେ ବିପୁଳ ଭୋଟରେ ବିଜୟୀ କରିବା ସହିତ ଏକ ବିକଶିତ ବାଲିକୁଦା ଏରସମା ଗଠନ କରିବାରେ ସମସ୍ତେ ସହାୟକ ହେବେ। ମୁଁ ହେଉଛି ସେବାରେ ସଂକଳ୍ପବଦ୍ଧ, ସେବାରେ ସମର୍ପିତ ଏକ ସାଧାରଣ କର୍ମୀ। ତେଣୁ ମୁଁ ଆଜି ବାଲିକୁଦା ଏରସମାବାସୀଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବା ସହିତ ଏକ ବିକଶିତ ବାଲିକୁଦା ଏରସମା ଗଠନ କରିବା ମୋର ଲକ୍ଷ୍ୟ। ମୁଁ ଆଶା କରୁଛି ସମସ୍ତେ ଏ କାର୍ଯ୍ୟକ୍ରମରେ ସହଯୋଗ କରିବେ। ନମସ୍କାର, ଜୟ ଜଗନ୍ନାଥ।
2024ର ନିର୍ବାଚନ ପ୍ରଚାରରେ ପାଣ୍ଡିଆନ ସାର୍ଙ୍କର ପ୍ରୋଗ୍ରାମ ହେଇଥିଲା ଆଜି ଆମ୍ବଶାଳକୁ। ତାର ପ୍ରଥମ ମୁଦ୍ଦା ହେଲା ଇଲେକ୍ଟ୍ରିଫିକେସନ୍, ଯେଉଁ ଇଲେକ୍ଟ୍ରିକ୍ ବିଲ୍। ପ୍ରଥମ ଆସିଲେ ଜୁଲାଇ ମାସରେ ପ୍ରଥମ ବଜେଟରେ ଇଲେକ୍ଟ୍ରିକ୍ କଥା ଆଗ କରାଯିବ, 100 ୟୁନିଟ୍ ଯାଇ ଇଲେକ୍ଟ୍ରିକ୍ ଫ୍ରି କରାଯିବ। ଆଉ ସେକେଣ୍ଡ କଥା ହେଲା BSKY card ପ୍ରାୟ 100% ଲୋକଙ୍କୁ ଦିଆଯିବ। ଥାର୍ଡ଼ କଥା ହେଲା, ବଡ଼ କଥା ହେଲା ଯେଉଁ SHG ମହିଳାମାନଙ୍କୁ ଭତ୍ତା। ମ୍ୟାକ୍ସିମମ୍ କଥା ହିଁ ତାଙ୍କର ଆମର ଏ ଯେଉଁ ନବୀନ ପଟ୍ଟନାୟକଙ୍କର ଏ ଯେଉଁ 24 ଇସ୍ତେହାର, ଇଏ ପ୍ରମୁଖ ତିନି ଆଗ ହେବ, ତାପରେ ଯାହା।
ବାଲିକୁଦା ଏରସମା ବିଜୁ ଜନତା ଦଳ କେତେ ଭୋଟରେ ଅଗ୍ରଣୀ ଲାଭ କରିବ ବୋଲି ଆଶା?
ନିଶ୍ଚିନ୍ତ 60ରୁ 70 ହଜାର ଆମେ ଆକଳନ କରୁଛୁ। ନିଶ୍ଚିନ୍ତ ଆମେ ସେ ଟାର୍ଗେଟରେ ପହଞ୍ଚିବୁ।
ଆଜି ଯେଉଁ ପାଣ୍ଡିଆନ ସାର୍ ଆସିଥିଲେ, ତାଙ୍କ କଥା ଯେତିକି କହିଲେ, କେତେ ପ୍ରଭାବ ପଡ଼ିବ ଲୋକମାନଙ୍କ ଉପରେ?
ନା, ବହୁତ ପ୍ରଭାବ ପଡ଼ିବ। ବାଲିକୁଦା ଏରସମାରେ ପାଣ୍ଡିଆନ ସାର୍ ଆସିବା ଦ୍ୱାରା ମିନିମମ୍ 20%ରୁ 25% ଭୋଟ ନିଶ୍ଚିତ ବଢ଼ିବ ଆଉ ନିଶ୍ଚିତ ହିଁ ପ୍ରଭାବ ପଡ଼ିବ।
ଯେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡାଜୀ ଆଜି ଉପସ୍ଥିତ ଥିଲେ ଏବଂ ନିର୍ବାଚନରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ସେମାନେ ଜିତିବା ପାଇଁ ସିଏ ଆଜି ନିର୍ବାଚନୀ ଉଦ୍ବୋଧନ ଦେଇଥିଲେ। ତେଣୁ ଗୋଟିଏ କଥା ଆସୁଛି, ଯେଉଁଭଳି ଭାବରେ ମୋଦିଙ୍କର ଜନମଙ୍ଗଳକାରୀ ଯୋଜନା କିଭଳି ଭାବରେ 10 ବର୍ଷରେ କାର୍ଯ୍ୟକାରୀ ହେଇଛି, ଲୋକ ସବୁ ବର୍ଗର ସବୁ ଜାତିର ଲୋକ ଉପକୃତ ହେଇଛନ୍ତି, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକ ଉପକୃତ ହେଇଛନ୍ତି, ସେ ସମ୍ପର୍କରେ ସେ କହିଲେ। ଅପରପକ୍ଷରେ ଏଠି ଆଉ ଗୋଟିଏ କଥା ଆଣିଲେ, ଓଡ଼ିଶାର ଅସ୍ମିତା କଥା ଆଣିଲେ। ଆଜି ଅଣ ଓଡ଼ିଆ ତାମିଲ ଭି.କେ. ପାଣ୍ଡିଆନ ଓଡ଼ିଶାକୁ ନିୟନ୍ତ୍ରଣ କରିଛି, ଓଡ଼ିଶାର ଶାସନ ବ୍ୟବସ୍ଥାକୁ ନିଜ ହାତରେ ରଖି ଏଠି ବିଜୁ ଜନତା ଦଳର ଯେଉଁମାନେ ସାଂସଦ, ମନ୍ତ୍ରୀ, ବିଧାୟକ ଅଛନ୍ତି, ତାଙ୍କୁ ଆଜି ଟ୍ରାଫିକ୍ ପୋଲିସରେ କାମରେ ଲଗେଇଛନ୍ତି, ମଞ୍ଚ ତିଆରି କରିବାର କାମରେ ଲଗେଇଛନ୍ତି। ତେଣୁ ତାଙ୍କର ପ୍ରଶ୍ନ ଅଛି ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀ ପ୍ରକୃତରେ ନବୀନ ବାବୁଙ୍କୁ 24 ବର୍ଷ ଶାସନ ଦେଲା ପରେ କ'ଣ ଗୋଟିଏ ଓଡ଼ିଆ ପୁଅ ଜନ୍ମ ହେଲା ନାହିଁ ବିଜୁ ଜନତା ଦଳର ଶାସନକୁ ନିଜ ହାତରେ ରଖିବା ପାଇଁ ଜଣେ ଅଣ ଓଡ଼ିଆ ତାମିଲକି ଏଠି ଶାସନ ଭାର ଦିଆଗଲା? ଆଜି ଓଡ଼ିଶା ଧନ ଲୁଟ୍ ହେଉଛି, ଏଠି ଯେତେ ଖଣିଜ ସମ୍ପଦ ଲୁଟ୍ ହେଉଛି, ଯିଏ ପ୍ରଭାକରନ ଅଛନ୍ତି ପାଣ୍ଡିଆନଙ୍କ ସହଯୋଗୀ, ସିଏ ଆଜି ଲୁଟ୍ କରୁଛନ୍ତି। ତା ସହିତ ଆଜି ଓଡ଼ିଶା ଧନକୁ ଲୁଟ୍ କରାଯାଉଛି ଅଣ ଓଡ଼ିଆ ଠିକାଦାର, ବିଶେଷ କରିକି ତାମିଲ ଠିକାଦାରଙ୍କ ଜରିଆରେ। ଆଜି ସମସ୍ତ ଠିକାଦାରୀ ବ୍ୟବସ୍ଥାକୁ ଆଜି ପାଣ୍ଡିଆନ ଦିଆଇକିରି ଆଜି ଓଡ଼ିଶା ଧନକୁ ତାମିଲନାଡ଼ୁକୁ ପଠାଇବାର ବ୍ୟବସ୍ଥା କରିଛନ୍ତି।
ତେଣୁ ଇଏ ଏକ ପରିବର୍ତ୍ତନର ଆବଶ୍ୟକତା ଅଛି। ଏହି ପରିବର୍ତ୍ତନ ମାଧ୍ୟମରେ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ବିଜେପିର ହେବା ଦରକାର।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।